ସ୍କୁଲ ହତା ନିକଟରେ ଏକ ନରକଙ୍କାଳ ପଡ଼ିଥିବା ଖବର ପ୍ରଚାରିତ ହୋଇଯିବା ପରେ ସେଠାରେ ଲୋକଙ୍କର ଗହଳି ଜମିଯାଇଥିଲା। ନରକଙ୍କାଳଟି କାହାର ଓ କେଉଁଠୁ ଆସିଲା ବୋଲି ସମସ୍ତଙ୍କ ମନରେ ପ୍ରଶ୍ନ ଉଠିଥିଲା। ତେଣୁ ଏନେଇ ପୁଲିସକୁ ଖବର ଦିଆଯିବାରୁ ପୁଲିସ ଘଟଣାସ୍ଥଳରେ ପହଞ୍ଚି ଏକ ପେଟି ମଧ୍ୟରେ ରହିଥିବା ନରକଙ୍କାଳକୁ ଦେଖି ଘଟଣା ସମ୍ପର୍କରେ ତଦନ୍ତ ଆରମ୍ଭ କରିଥିଲେ।
କ'ଣ କହିବେ, ମାନେ ଚର୍ଚ୍ଚା ହେଉଛି ଗୋଟେ ମଣିଷ ଖପୁରି ପଡ଼ିଛି?
ନାଇଁ, ସେମିତି କିଛି ଇଏ ନୁହେଁ। ଏସବୁ ବହୁତ ନଷ୍ଟ ହେଇକି ଏକଦମ ଡ୍ୟାମେଜ୍ କଣ୍ଡିସନରେ ଥିଲା। ଆମର ରୁମ୍ ସଫେଇ ବେଳେ ଲୋକ ତିନି ଚାରି ଜଣ ଯେଉଁ ଡାକିଥିଲୁ।
ଆମ ପୂର୍ବ ଲୋକ ସାଇନ୍ସ ଲାବରୁ ଆଣିଥିଲେ। ସେଟା କହିଲେ।
ତେଣୁ ସେସବୁକୁ ସେମାନେ ସଫାସୁତୁରା କରିକି ଏପଟ ପାଚେରୀ ପାଖରେ ରଖିଦେଇଥିଲେ।
ଆପଣ କହିଥିଲେ ପକେଇବା ପାଇଁ?
ହଁ, ସଫା କରିଦିଅନ୍ତୁ ବୋଲି କୁହାହେଇଥିଲା। ଯେହେତୁ ଯାହା ଅଳିଆ ପତ୍ର ସେମାନେ ଯାହା ପାଇଥିଲେ ସେସବୁ ରଖିଦେଇଛନ୍ତି।
ଏତେ ବଡ଼ ଇସ୍ୟୁ ହେଇଗଲା, ପୋଲିସ ଆସିଲେ, ଏମିତି ସମସ୍ତେ ଭାବିଲେ ମଣିଷ ଖପୁରି ବୋଲି।
ନାଇଁ, ସେମିତି ଆଜ୍ଞା କିଛି ନୁହେଁ। ଏଇଟା ପୁରୁଣା ଇଏ ସ୍କୁଲର ପିଲାମାନେ ଆଗରୁ ଦେଖାଦେଖି କରୁଥିଲେ, ତାଙ୍କ ପାଠପଢ଼ାରେ ଲାଗୁଥିଲା, ସେମିତି କିଛି ନୁହେଁ।
ତେବେ କଟକ ଜିଲ୍ଲା ବାଙ୍କି ବୈଦ୍ୟେଶ୍ୱର ଥାନା ଅଧୀନସ୍ଥ କଳାପଥର ଧଳାପଥର ଉଚ୍ଚ ବିଦ୍ୟାଳୟର ହତା ମଧ୍ୟରେ ରହିଥିବା ପାଚେରୀକଡ଼ ବରଗଛ ନିକଟରେ ଏକ ନରକଙ୍କାଳ ପଡ଼ିଥିବା ସ୍ଥାନୀୟ ଲୋକମାନେ ଦେଖିଥିଲେ। ତେଣୁ ସେମାନଙ୍କର ସନ୍ଦେହ ହେବାରୁ ପୁଲିସକୁ ଖବର ଦେଇଥିଲେ। ଖବର ପାଇ ବୈଦ୍ୟେଶ୍ୱର ଥାନା ପୁଲିସ ଓ ବାଙ୍କି ଏସ୍ଡିପିଓ ପହଞ୍ଚି ସ୍କୁଲ ହତା ନିକଟରେ ପଡ଼ିଥିବା ନରକଙ୍କାଳର ତଦନ୍ତ ଆରମ୍ଭ କରିଥିଲେ। ଆଉ ଜଣାପଡ଼ିଥିଲା ଯେ ସେହି ସ୍କୁଲ ପରୀକ୍ଷାଗାରରେ ଥିବା କଙ୍କାଳଟି ନଷ୍ଟ ହୋଇଯାଇଥିବାରୁ ତାକୁ ଏକ ପେଟିରେ ପୂରାଇ ଷ୍ଟୋର ରୁମ୍ରେ ରଖାଯାଇଥିଲା। ତେବେ ରୋଷେଇ ଘର ନିର୍ମାଣ ପାଇଁ ଉକ୍ତ ଷ୍ଟୋର ରୁମ୍କୁ ସଫା କରାଯାଉଥିବା ବେଳେ ଉକ୍ତ ପେଟିକୁ ନେଇ ସ୍କୁଲ ପାଚେରୀ କଡ଼ ବରଗଛ ନିକଟରେ ଫିଙ୍ଗି ଦିଆଯାଇଥିଲା। ଆଉ ବର୍ଷା ହେବା ଫଳରେ ପେଟିରୁ ବାହାରି କଙ୍କାଳଟି ବାହାରେ ପଡ଼ି ରହିଥିଲା। ତେବେ ସ୍କୁଲର ପ୍ରଧାନ ଶିକ୍ଷୟିତ୍ରୀଙ୍କ ଖାମଖିଆଲି ପାଇଁ ଏହିପରି ଘଟଣା ଦେଖିବାକୁ ମିଳିଲା ବୋଲି ସାଧାରଣରେ ଚର୍ଚ୍ଚା ହେଉଛି।
ପାଇଲା ପରେ ତୁରନ୍ତ ଆମର ବୈଦେଶ୍ୱର ପୋଲିସ ଆସିକି ଘଟଣାସ୍ଥଳରେ ପହଞ୍ଚିଥିଲେ ଆଉ ସେଇଟା ଭେରିଫାଇ କଲେ। ସେ ହାଇସ୍କୁଲର ଆମର ପ୍ରଧାନ ଶିକ୍ଷୟିତ୍ରୀ ଏବଂ ଶିକ୍ଷକମାନଙ୍କୁ ତାଙ୍କୁ ଡାକିକି ଭେରିଫାଇ କଲା ପରେ ଜଣାପଡ଼ିଲା ଯେ ସେଇଟା ହାଇସ୍କୁଲରେ ଷ୍ଟଡି ପର୍ପଜରେ ଆଗରୁ ସେଇଟା ସ୍କେଲିଟନ୍ ରଖାହେଇଥିଲା। ସେଇଟା ଯେତେବେଳେ କିଛି ରୁମ୍ ସେଇଟା ସଫା କରିବା ପାଇଁ କିଛି ଲୋକଙ୍କୁ ନିୟୋଜିତ କରାଯାଇଥିଲା, ସେମାନେ ଜାଣିପାରିନାହାନ୍ତି ଗୋଟେ କାର୍ଟୁନ୍ ଭିତରେ ସେଇଟା ଥିଲା। ସେମାନେ ଅଳିଆ ଜିନିଷ ବୋଲି ବାହାରକୁ ଫୋପାଡ଼ି ଦେଇଥିଲେ। ପରବର୍ତ୍ତୀ ସମୟରେ ଏଇଟା ବାହାରେ ଲୋକମାନେ ଦେଖିଲେ, ସେମାନେ ସନ୍ଦେହ କଲେ ଏଇଟା କୌଣସି ଗୋଟେ କ'ଣ ଗୋଟେ ଘଟଣା ଘଟିଥିବ ବୋଲି। କିନ୍ତୁ ଭେରିଫାଇ କଲା ପରେ ଜଣାପଡ଼ିଲା ଷ୍ଟଡି ପର୍ପଜରେ ସେଇଟା ରଖାହେଇଥିଲା। ତେଣୁ ସେଇଟା ଆମ ପୋଲିସ ଆସିକି ପହଞ୍ଚିଲା। ପହଞ୍ଚିଲା ପରେ ସେଇଟାକୁ ଆମେ ଜବତ କରିକି ତାଙ୍କର ଶିକ୍ଷକଙ୍କୁ ଆମେ ସେଟାକୁ ଜିମାରେ ଦେଇଛୁ। ଆଉ ତାଙ୍କୁ ବି ଆମେ ନିର୍ଦ୍ଦେଶ ଦେଇଛୁ ଯେ ଏଇ ଜିନିଷଟାକୁ ଦାୟିତ୍ୱରେ ରଖିବା କଥା, ଏଭଳି ନେଗ୍ଲିଜେନ୍ସ କାମ କରିବା କଥା ନୁହଁ ବୋଲି ଆମେ ତାଙ୍କୁ ହ୍ୟାଣ୍ଡ ଓଭର କରିଛୁ। ଆଉ ସେମିତି କିଛି ସନ୍ଦେହ କିଛି ନାହିଁ।
ଏଇ ଟୋକା ଦଉଛି ରାତିରେ।
ଆରେ, ସେ ବାଡ଼ିରେ କଣ ଧରୁଛ?
ଆରେ ଆରେ।
ହାତରେ ଧରୁନ। କଣ ଅସୁବିଧା?
ହଁ ବାବା।
କଟକ ଜିଲ୍ଲା ପ୍ରତିନିଧି ରାଜେଶ କୁମାର ସାହୁଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।